ଏକ ଲୋମଟାଙ୍କୁରା ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତ ପେନାକାଡୁ ଆଦିବାସୀ ଗ୍ରାମରେ। ଗତକାଲି ପ୍ରାୟ 10ଟା ପେନାକାଡୁ ଗ୍ରାମକୁ ଗାଡ଼ିର ଯାତାୟାତ ନଥିବାରୁ ରାସନ ଚାଉଳ ଆଣିବାକୁ ବୁଡୁବାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟରରେ ପ୍ରାୟ 20ରୁ 25 ଜଣ ଗ୍ରାମବାସୀ ଯାଇଥିଲେ। ସେଠାରୁ ଚାଉଳ ନେଇ ଫେରୁଥିବା ବେଳେ ଟ୍ରାକ୍ଟରଟି ପେନାକାଡୁ ଗ୍ରାମର ଅନତି ଦୂରରେ ଭାରସାମ୍ୟ ହରାଇ ଜାରିଗିମା ଘାଟି ତଳକୁ ଓଲଟି ପଡ଼ିଥିଲା। ଫଳରେ ମା ଖଲିମଣି ଗଗରେଙ୍ଗାଙ୍କ ସହ ଯାଇଥିବା ତାଙ୍କର ପ୍ରାୟ 7 ବର୍ଷର ଝିଅ ମେଘନାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା ପରେ ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ାକୁ ପଠାଯାଇଛି। ମା ଖଲିମଣି ଗୁରୁତର ହେବା ସହିତ ଅନ୍ଧାରୀ ବଡ଼ନାୟକ, ମୁନି ଗଗରଙ୍ଗା, ମମତା ସପକାଙ୍କ ଅବସ୍ଥା ଗୁରୁତର ଥିବାରୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ଅନ୍ୟମାନେ ଚନ୍ଦ୍ରପୁରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଚନ୍ଦ୍ରପୁର ତହସିଲଦାର ମୃତକଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହେଲେ ଡ୍ରାଇଭର ତଥା ମାଲିକ ଆନନ୍ଦ ବୀର ଆହତ ହୋଇଥିବା ଜଣାପଡ଼ିଛି। ସରକାର ଏଥିରେ ସଚେତନ ହୋଇ ଦୂର ଗ୍ରାମମାନଙ୍କୁ ନିଜ ଗ୍ରାମରେ ରାସନ ଚାଉଳ ଯୋଗାଇ ଦେଲେ ଏପରି ଦୁର୍ଘଟଣାରୁ ଲୋକମାନେ ମୁକ୍ତି ପାଇବା ସମ୍ଭାବନା ଯଥେଷ୍ଟ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।